ପୋଲିସ ଡରରେ ନିଜ ଜୀବନ ବାଜି ଲଗାଇଥିଲା ଚୋର। ଚେନ୍ ତ ଚୋରି କଲା, ହେଲେ ପୋଲିସକୁ ଦେଖି ଚେନ୍କୁ ଗିଳିଦେଲା। କିନ୍ତୁ ଚେନ୍ଟି ପେଟକୁ ନ ଯାଇ ଅଟକିଗଲା ଛାତିରେ। ଏବେ ହସ୍ପିଟାଲ ବେଡ୍ରେ ଚୋର। ସେପଟେ କୁହାଯାଉଛି, ଝାଡ଼ଖଣ୍ଡରେ ଏବେ ଦିନକୁ ଦିନ ଲୁଟପାଟ ବଢ଼ିବାରେ ଲାଗିଛି। ବିଶେଷ କରି ଚେନ୍ ସ୍ନାଚିଂ ଯେମିତି ଓ ନିୟମିତ ଘଟଣା ହୋଇଗଲାଣି। ଏହି ଚେନ୍ ସ୍ନାଚିଂ ଏବେ ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଛି। ସେହିଭଳି ଜଣେ ମହିଳାଙ୍କଠୁ ଦୁଇ ଜଣ ଚୋର ଚେନ୍ ଛିଣ୍ଡାଇ ଫେରାର ହେଉଥିଲେ। ପୁଲିସ ନଜର ସେମାନଙ୍କ ଉପରେ ପଡ଼ିଲା ଆଉ ପୁଲିସ ସେମାନଙ୍କୁ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଗୋଡ଼ାଇ ଗୋଡ଼ାଇ ଧରିଲା। ଧରା ପଡ଼ିଥିବା ଦୁଇ ଚୋରଙ୍କ ମଧ୍ୟରୁ ଜଣେ ହେଉଛି ଜାଫର, ଆଉ ଜଣେ ହେଉଛି ସଲମାନ। ତେବେ ପୁଲିସକୁ ଦେଖି ସଲମାନ ଚୋରି କରିଥିବା ଚେନ୍ଟିକୁ ଗିଳି ଦେଇଥିଲେ ଆଉ ତାପରେ ଚୋରର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଲା। ପୁଲିସ ଏହା ଦେଖି ତାକୁ ତୁରନ୍ତ ମେଡିକାଲରେ ଭର୍ତ୍ତି କଲେ। ତେବେ ଏ ଘଟଣା ରାଞ୍ଚିର ଡୋରଣ୍ଡା ଥାନା ଅଧୀନ ଡିବିଡିହ ପୁଲ ନିକଟରେ ଘଟିଛି। ଏଠାରେ ଜଣେ ମହିଳାଙ୍କଠାରୁ ଏଭଳି ଛିନତାଇ କରୁଥିଲେ ଦୁଇ ଜଣ ଚୋର। ତେବେ ଧରା ପଡ଼ିବା ଭୟରେ ଚେନ୍ଟିକୁ ଗିଳି ଦେଇଥିବା କଥା ପୁଲିସ ଅଧିକାରୀ କହିଛନ୍ତି। ଦୁର୍ଭାଗ୍ୟବଶତଃ ଚେନ୍ଟି ପେଟ ଭିତରକୁ ନ ଯାଇପାରି ଛାତିରେ ଅଟକି ଯାଇଥିଲା, ଯେଉଁଥିପାଇଁ ଚୋରଟି କଷ୍ଟ ପାଉଥିଲା। ତେବେ ପୋଲିସ ବାଧ୍ୟ ହୋଇ ତାକୁ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଏବେ ତାର ଚିକିତ୍ସା ଚାଲିଛି ଆଉ ଅପରେସନ କରି ଚେନ୍ଟିକୁ ବାହାର କରାଗଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।